ୱାର୍ଲଡ ଓଡ଼ିଶା ସୋସାଇଟି ପକ୍ଷରୁ ଏହାର ମୁଖ୍ୟ ପୃଷ୍ଠପୋଷକ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆଭାସୀ ମଞ୍ଚରେ ଆୟୋଜିତ ଏକ ଶୋକସଭାରେ ଯୋଗଦେଇ ପ୍ରବାସୀ ଓଡ଼ିଆ ନେତୃବର୍ଗମାନେ ଡକ୍ଟର ପାତ୍ରଙ୍କର ନିର୍ଧନରେ ବିଶ୍ୱଭରି ଓଡ଼ିଆ ସମ୍ପ୍ରଦାୟ ଗଭୀର ଭାବେ ମର୍ମାହତ ହୋଇଥିବା ପ୍ରକାଶ କରିଥିଲେ। ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟକୁ ସାରା ଦୁନିଆରେ ପ୍ରଚାର ପ୍ରସାର କରିବା ଦିଗରେ ଡକ୍ଟର ପାତ୍ରଙ୍କର ବଳିଷ୍ଠ ଯୋଗଦାନ ରହିଥିବା ସ୍ମରଣ କରି ବିଶିଷ୍ଟ ବକ୍ତାମାନେ ତାଙ୍କର ସ୍ମୃତି ପ୍ରତି ଶ୍ରଦ୍ଧା ନିବେଦନ କରିଥିଲେ। ପାତ୍ରଙ୍କର ବିୟୋଗ ସମ୍ବାଦ ସାରା ପୃଥିବୀରେ ୱାଓସର ସଦସ୍ୟ ଓ ଶୁଭେଚ୍ଛୁମାନଙ୍କୁ ଦାରୁଣ ଦୁଃଖ ଦେଇଥିବା ସେମାନେ କହିଥିଲେ। ଆଭାସୀ ସମାବେଶକୁ ସମ୍ବୋଧନ କରି ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ୱାଓସୋ ପାଇଁ ପିତୃ ପ୍ରତିମ ଥିଲେ ବୋଲି ଉଲ୍ଲେଖ କରିଥିଲେ। ଏହି ବୈଶ୍ୱିକ ସଂସ୍ଥାର ପ୍ରତିଷ୍ଠା ଏବଂ ଏହାର ପରିବର୍ଦ୍ଧନ କ୍ଷେତ୍ରରେ ଡକ୍ଟର ପାତ୍ରଙ୍କର ବ୍ୟାପକ ଯୋଗଦାନ ରହିଥିବା ସେ ଦ୍ୱିବେଦୀ ସୂଚାଇଥିଲେ। ବୈଠକରେ ଆବୁଧାବିରେ ଅବସ୍ଥାପିତ ୱାଓସୋର ପ୍ରେସିଡିୟମ ସଦସ୍ୟ ପ୍ରଦୀପ କୁମାର ରଥ ଆଗତ କରିଥିବା ଏକ ଶୋକ ପ୍ରସ୍ତାବ ପାରିତ ହୋଇଥିଲା। ଏହି ପ୍ରସ୍ତାବରେ ଡକ୍ଟର ପାତ୍ର ପୃଥିବୀ ସାରା ପ୍ରବାସୀ ଓଡ଼ିଆମାନଙ୍କର ଜଣେ ଘନିଷ୍ଠ ଶୁଭଚିନ୍ତକ ଓ ବରିଷ୍ଠ ମୁରବୀ ସଦୃଶ ଥିଲେ ବୋଲି ଦର୍ଶାଯାଇଥିଲା। ଡକ୍ଟର ପାତ୍ର ଓଡ଼ିଶାର ଆକାଶରେ ଜଣେ ଉଜ୍ଜ୍ୱଳ ତାରକା ଥିଲେ ବୋଲି ଉଲ୍ଲେଖ କରି ପ୍ରତିଷ୍ଠାତ୍ରୀ ଡକ୍ଟର ଅରୁନ୍ଧତୀ ଦେବୀ ତାଙ୍କର ପ୍ରସ୍ଥାନରେ ଏହି ତାରକା ଅସ୍ତମିତ ହୋଇଯାଇଥିବା ସୂଚାଇଥିଲେ। ବିଶ୍ୱର କୋଣ ଅନୁକୋଣରୁ ଡିଜିଟାଲ ଜରିଆରେ ଏହି ଶୋକସଭାରେ ଯୋଗ ଦେଇଥିବା ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଧୀରେନ୍ଦ୍ର କର, କୃପାନିଧି ବିଶ୍ୱାଳ, ସେକ୍ଟର ସୀତାଂଶୁ ଶେଖର ନନ୍ଦ, ଉମାକାନ୍ତ ଜେନା, ପୀତାମ୍ବର ବାରିକ, ବିଶ୍ୱରଞ୍ଜନ ସାହୁ, ଜ୍ଞାନପ୍ରକାଶ ଜେନା, ନନ୍ଦନ ଦ୍ୱିବେଦୀ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ଶେଷରେ ବ୍ୟଞ୍ଜନ ବିଭାଗର ସହ ସାଧାରଣ ସମ୍ପାଦକ ପୁଷ୍ପାଞ୍ଜଳି ବାରିକ ଡକ୍ଟର ପାତ୍ରଙ୍କର ଅମର ଆତ୍ମା ପ୍ରତି ସାଙ୍ଗୀତିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କେତେକ ସୁମଧୁର ଓ ସୁଲଳିତ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।